ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଗଣେଶ ପୂଜା। ତ ଆମେ ବାହାରିଛୁ ଏବେ କେଉଁଠି?
ବୁଲିବା ପାଇଁ।
କେଉଁଠି ବୁଲିବ କି?
କେଉଁଠି ବୁଲିବ ମୁଁ ଜାଣିନି।
ତ ଆମେ ଗଣେଶ ପୂଜା ମେଢ଼ ବୁଲିବା ପାଇଁ ବାହାରି ଯାଇଛୁ। ତ ଆପଣମାନଙ୍କୁ ଦେଖେଇବୁ କେଉଁ କେଉଁ ମେଢ଼ ବୁଲୁଛୁ ଆମେ।
ଦେଖନ୍ତୁ, ଗଛ ଉପରେ କେତେ ବଢ଼ିଆ ଲାଇଟ୍ ଦିଆଯାଇଛି ସବୁ।
ଦେଖନ୍ତୁ, ଇଏ ହେଉଛି ଷ୍ଟେସନ ବଜାରର ପ୍ରଫୁଲ୍ଲ ନଗର। ତ ସେଇଠିକାର ମେଢ଼ ଏଇଟା। ଚାଲନ୍ତୁ, ଭିତରେ ଦେଖାଉଛି ଆପଣମାନଙ୍କୁ ଠାକୁର।
ଏ ବାବା।
ଦେଖନ୍ତୁ କେତେ ଭିଡ଼ ହେଇଛି ସବୁ। ବର୍ଷା ହେବା ପରେ ବି ବହୁତ ଭିଡ଼ ହେଇଛି। ସମସ୍ତେ ବର୍ଷା ହେଲେ ବି କିଛି ମାନୁନାହାନ୍ତି।
ପ୍ରଫୁଲ୍ଲ ନଗରର ମେଢ଼ ତ ଦେଖିଲେ, ୟାପରେ ଆମେ ନେକ୍ସଟ ଆଉ କେଉଁଠି ଯାଉଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ଇଏ ଦେଖନ୍ତୁ, ଇଏ ହେଉଛି ଷ୍ଟେସନ ବଜାର ହାଟ ପାଖର ମେଢ଼। ଏବେ ଏଇଠି ପୂଜା ହେଉଛି। ତ ରାତିର ଏବେ ସନ୍ଧ୍ୟାବେଳେ ଘଟ ଆସିଛି, ତ ଏବେ ପୂଜା ଆରମ୍ଭ ହେଇଛି, ତ ପୂଜା ଚାଲିଛି। ତ ବହୁତ ଗୁଡ଼ିଏ ମେଢ଼ ହେଇଛି ବାରିପଦାରେ। ତ ଆମେ ସବୁ ଜାଗା ବୁଲି ସାରିଲା ବେଳକୁ ବହୁତ ଲେଟ୍ ହେବ, ତ ସେଥିପାଇଁ ଆପଣଙ୍କୁ ଟିକେ ଟିକେ ଦେଖାଇ ଦେଉଛି ଆଉ ଆଗକୁ ଦେଖାଉଛି ଆଉ କେଉଁଠି। ଆପଣମାନେ କମେଣ୍ଟ କରି କହିବେ, ମୁଁ ସବୁ ମେଢ଼ ଆପଣମାନଙ୍କୁ ବୁଲେଇକି ଦେଖାଇ ସାରିଲା ପରେ।
କେଉଁଟା ଭଲ ଲାଗିଲା। ଆଜି ପୁରା ରାଜାବାବୁଙ୍କର ମକର, କାହିଁକିନା ସେ ବୁଲୁଛନ୍ତି ନୂଆ ଡ୍ରେସ୍ ପିନ୍ଧିକି।
ମୁଁ ନୂଆ ଡ୍ରେସ୍ ପିନ୍ଧି ବୁଲୁଛି ନା ତୁମେ ମୋ ସାଙ୍ଗରେ ବୁଲୁଛ?
ତମେ ବୁଲୁଛ।
ପାଇଛ ନା ଆଜି?
ଆଜି ମୁଁ ଛୁଟି ନେଇଛି ସ୍ପେଶାଲ ସେଇଥିପାଇଁ, ଖାଲି ମେଢ଼ ବୁଲିବା ପାଇଁ, କାହିଁକିନା କାଲିଠୁ ପୁଣି ଡ୍ୟୁଟି ଯିବା ପାଇଁ ପଡ଼ିବ। ତ ସେଥିପାଇଁ ଆଜି ମୁଁ ଛୁଟି ନେଇ ନେଇଛି ଗଣେଶ ପୂଜା ପାଇଁ।
ମୁଁ ଡ୍ରାଇଭର, ମୋତେ ଡ୍ରାଇଭର କରିଦେଇଛ ଟୋଟାଲ।
ତମେ ଡ୍ରାଇଭର? ହଉ, ସେଇଆ ବି ଯାହାହେଲେ ବି ତ ବୁଲି ପାରୁଛ ନା।
ମୋର ବୁଲିବା ପାଇଁ ଇଚ୍ଛା ନାହିଁ।
ହଉ ଚାଲ, ଟିକେ ଗୁପଚୁପ୍ ଖୁଆଇଦେବି, ଚାଲ।
ନା ନା, ଖାଇବିନି।
ଫ୍ରେଣ୍ଡସ୍, ଏବେ ଆମେ ମଧୁବନ ପାଖରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ହେଉଛି ମଧୁବନର ମେଢ଼। ଏଠି ଦେଖନ୍ତୁ, ଗଣେଶ ବାବା କେମିତି ଶିବ ବେଶରେ କରାହେଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବଡ଼ ବଜାର ପାଖରେ। ତ ଦେଖନ୍ତୁ, ଇଏ ହେଉଛି ବଡ଼ ବଜାର ମେଢ଼। ହୁଁ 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 ରୁ ରୁ।
ହେଲା ନା ସରିଲା?
ଏପଟେ ବୁଲେଇକି ପଳେଇବା। ହୁଁ। ବର୍ତ୍ତମାନ ଆମେ ଆସିକି ଟ୍ରାଫିକ୍ ଛକ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏବେ ଚାଲନ୍ତୁ ଦେଖିବା ଆମ ଟ୍ରାଫିକ୍ ପାଖରେ ଥିବା ଗଣେଶ ମୂର୍ତ୍ତି, ମାନେ ମଣ୍ଡପ।
ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା।
ଆଉ ମେଢ଼ ବୁଲିବନି? ଏଇ ଗୋଟେରେ ମନ ଶାନ୍ତି।
ଗଣେଶ, ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା। ଏକଦନ୍ତ ଦୟାବନ୍ତ।
ଦେଖନ୍ତୁ, ବର୍ତ୍ତମାନ ଆଳତି ଚାଲିଛି।
ନିର୍ଧନ କୁମାୟା। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା। ବାଞ୍ଝନ କେ ପୁତ୍ର ଦେତ ନିର୍ଧନ କୁମାୟା। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା।
ବର୍ତ୍ତମାନ ତ ବହୁତ ବୁଲି ବୁଲି ଥକି ଗଲେଣି ଆଉ ବହୁତ ଜୋରେ ଭୋକ ବି ଲାଗିଲାଣି, କାହିଁକିନା ସନ୍ଧ୍ୟା ପାଖରୁ ବୁଲୁଛେ। ତ ଏବେ ଟିକେ ପାମ୍ପୁଡ଼ି ଖାଇଦେବା। କିସ ଖାଇବ, ପାମ୍ପୁଡ଼ି?
ନା।
ଆଉ?
କାମ ଚଳେଇବା ପାଇଁ ପଡ଼ିବ।
ଆଜି ଘରେ କିଛି ରୋଷେଇ କରିନି ତ, ସେଥିପାଇଁ ପାମ୍ପୁଡ଼ିରେ କାମ ଚଳେଇଦେବା। ଆଉ ଖାଇବା ପାଇଁ ପୁରା ରେଡ଼ି ବସିଛୁ ନା, ଭୋକରେ ପୁରା ପେଟ।
ଡ୍ରାଇଭର କରିକି ତ ବୁଲେଇଲ ଚାରିଆଡ଼େ।
ହଁ।
ସବୁ ମେଢ଼ ବୁଲେଇଲି, ଲାଷ୍ଟ ଏଇ ପାମ୍ପଡ଼ି ଟିକେ ଖୁଆଇ ଦେଇକି ଗେଣ୍ଡେଇ ଦେବ।
ପାମ୍ପୁଡ଼ି ଖାଇଦେଇ ପଳାଅ, ସବୁଆଡ଼େ ତ ବୁଲେଇଲ ଏତେ, ଆଉ ମାନେ ଏତେ ଗାଡ଼ି ଚଲେଇକି ଥକି ଯାଇଛ ନା, ସେଥିପାଇଁ ଟିକେ ପାମ୍ପୁଡ଼ି ଖାଇଦିଅ ଆଉ ସେଥିପାଇଁ।
ତୁମେ ବୁଲିକି ଥକି ନା?
ନା, ମୁଁ ତ ବୁଲିନି, ମୁଁ ତ ଆହୁରି ବୁଲିବି।
ମେଢ଼ ବୁଲେଇଲି।
ଆହୁରି ବୁଲିତେ ଇଚ୍ଛା ଅଛି।
ଆଉ ବେଶୀ ମେଢ଼ ନାହିଁ।
ବହୁତ ଅଛି ଆହୁରି।
ମାନେ ଆହୁରି ଇଆଡ଼େ ଯାଇତେ ହବ ବାହାରକୁ, ବାରିପଦା ବାହାରକୁ ଯାଇତେ ହବ। ତ ବର୍ତ୍ତମାନ ଆମର ପାମ୍ପଡ଼ି ତିଆରି ଚାଲିଛି। ହାତ ଧୋଇକି ମ୍ୟାଡ଼ାମ ବସି ଯାଇଛନ୍ତି। ତୁମ ପାଇଁ ତ ବନା ହେଇନି, ତୁମେ ଖାଇବ କି? ମୁଁ ତ କେବଳ ମୋ ପାଇଁ କହିଛି।
ହଁ।
ତୁମକୁ ତ ଭୋକ ନ, ତୁମକୁ ତ ଭୋକ ଲାଗେନି? ଲାଗୁଛି। ପାମ୍ପଡ଼ି ଦୋକାନ ସବୁ ବନ୍ଦ ହେବାରେ ଲାଗିଛି। ଆମେ ଲାଷ୍ଟ କାଟି ଆସିକି ପହଞ୍ଚି ଯାଇଛୁ। ଆଉ ବେଶୀ ସମୟ ଲେଟ୍ କରିଥିଲେ ପାଇନଥାନ୍ତୁ। ତ ଖାଇଦେଇକି ପଳେଇବା ଆଉ।
ବର୍ତ୍ତମାନ ଆସିଗଲା ମୋର ପାମ୍ପୁଡ଼ି। ଖାଲି ଭୋକରେ ଖାଲି ଆସିଗଲା, ଆସିଗଲା, କିସ ଆସିଗଲା ପାମ୍ପୁଡ଼ି। ଏଇନା ବୋଧେ ଗୋଟେ ମିନିଟ୍ରେ ଉଡ଼େଇ ଦେବ ନା କିସ? ସବୁ ଏମିତି ଭୋକରେ ଅଛ। ମୁଁ ତ ଟିକେ ଖାଇପାରିବିନି କିନ୍ତୁ।
ତୁମର ଖାଇବା କିଛି ଦରକାର ନାହିଁ।
ତୁମେ ଖାଇଦେବ ନା?
ଇଏ ହେଉଛି ମୋ ପ୍ଲେଟ୍, ଇଏ ହେଉଛି ତାଙ୍କ ପ୍ଲେଟ୍।
ସେଇଟା ସରିଲା ପରେ ଏଇଟା ବି ଖାଇବି, କୁହ, ସେଇଟା କୁହନ।
ମୋଟା ଖାଇସାରିଲା ପରେ ସେ ତ ଖାଇପାରିବେନି ଏତେ ମୁଁ ଜାଣିଛି, ସେଇପାଇଁ ମୋ ଭାଗରେ ସେଠି ବି ଅଛି, ମୁଁ ଜାଣିଛି।
ଏବେ ତ ପାମ୍ପଡ଼ି ଖାଇଦେଇ ପଳେଇ ଆସିଲୁ। ଆଉ ୟାପରେ ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ଲାଷ୍ଟ ମେଢ଼ ଅଛି ଯେଉଁଠି ଲାଷ୍ଟ ନିଏ, ଆହୁରି ଦୁଇଟା ମେଢ଼ ଦେଖେଇବି ଆପଣମାନଙ୍କୁ।
ଏଠି ବଡ଼ ମୂର୍ତ୍ତି।
ଏ ଦେଖନ୍ତୁ, ଏ ହେଉଛି ଏଠି ବି ବହୁତ ବଡ଼ ମୂର୍ତ୍ତି ହେଇଛି। ଆମ ବାରିପଦାର ଯେଉଁ ଗାନ୍ଧୀ ପାର୍କ ଅଛି, ସେ ପାଖରେ ଏଇଟା ହେଇଛି, ସେଥିପାଇଁ ଏଇଟା ଗାନ୍ଧୀ ମାର୍କେଟ କୁହାଯାଏ। ତ ଫ୍ରେଣ୍ଡସ୍, ଏବେ ସବୁଆଡ଼େ ତ ବୁଲି ବୁଲି ଆସିଲୁଣି, ଏବେ ସବୁଠୁ ଲାଷ୍ଟ ମେଢ଼ ଅଛି, ତ ଆପଣଙ୍କୁ ସେଇଟା ଦେଖେଇବି, ତାପରେ ଆମେ ଘରକୁ ପଳେଇବୁ, କାହିଁକିନା ବହୁତ ରାତି ହେଇଗଲାଣି, ସନ୍ଧ୍ୟା ପାଖରୁ ବୁଲୁଛୁ। ଇଏ ତ ଥିଲା ଆମର ସବୁଠୁ ଲାଲ ମାନେ ଲାଷ୍ଟ ମେଢ଼, ଯେଉଁଟାକି ଲାଲବଜାର ହେଇଛି। ଏ ଦେଖନ୍ତୁ, ଏବେ ଆମର ମେଢ଼ ବୁଲା ସରିଲା, ଏବେ ଆମେ ଘରକୁ ପଳେଇବୁ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ, ଆଉ କେଉଁ ମେଢ଼ଟା ଆପଣଙ୍କୁ ସବୁଠୁ ଭଲ ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ତ ଏବେ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ବାଏ।
ଠିକ୍ ଡ୍ରାଇଭର ନା ନାହିଁ ସେଟା ବି ଜଣେଇବେ।
ଆଉ ମୋ ଗାଡ଼ିର ଡ୍ରାଇଭରଟା ବି ଠିକ୍ ଅଛନ୍ତି କି ନାହିଁ ସେଟା ବି କମେଣ୍ଟ କରି ଜଣାଇବେ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।